ଦୀପ ଜଲୁଛେ ତେଲ ସନ୍ଧ୍ୟା ଦେଇଥିଲି ହୋଇ 8 ବାଜିଲାନ ଏଇଟା। ସକାଳ ସକାଳ ଏଇଟା ଆଜ୍ଞା ପୂଜା କରି ସାରିଲେନ। ଆରୁ ଆଜି ହେଉଛି ସୋମବାର, ଦୀକ୍ଷାର ଏକ୍ଜାମ୍ ଅଛି। ତ ଦୀକ୍ଷା ଏଇଟା ରେଡ଼ି ହେଇଗଲାନ, ରାମ୍ପିନି ହେବାର୍ ତେଲ୍ ଏଟା ଖାଇଦେବୁ ବୋଇଲି ଖାଉ। ଭଜନ ଲଗେଇଛନ୍ ସକାଳୁ, ସବୁଦିନ ଆମର ଘରେ ଭଜନ ଲାଗିଥିସି। ତ ଏଇଟା କପିରାଇଟ୍ ଲାଗିଯିବା ବୋଲିକରି ମୁଇଁ ନି ଶୁନେଇ ଆପଣମାନଙ୍କୁ। ନମିତା ସିଆଡ଼େ ପଢ଼ୁଛନ୍, ଆଜ୍ଞା ତାଙ୍କର କାଗଜପତ୍ର କାଣା କାଣା ହେଟା ବହରା ବୋହରି କରୁଛନ୍। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଏଟା ଆଜ୍ଞାର ଦୀକ୍ଷା ଗଲେ ଇହାଦେ। ଏଟା ଟାଇମ୍ ଦେଖୁନ୍, 9:30 ହଉଛେ। ତ ଏଇଟା ଗଲେ ଯାଇକିନି ତଲକେ ଯାଇଥିଲି, ଟିକେ ଅନ୍ଧାର ଦିଶছে କେନ୍ତା। ତ ତଲକେ ଯାଇଥିଲି ମୁଇଁ, ଏଇଟା ଛାଡ଼ିକିରି ଆସୁଛେଁ ଉପରକେ। ଆର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି। ଆମେ କିଛି ନି ଖାଇବାର୍ ତେଲ୍, ମୁଇଁ ଗାଧି ଗୁଧା ଦେଲି ନ ଆଜି ସକାଳୁ। ଆରୁ ଆସ୍ଥା ଶୁଇଛେ ତେଲ୍। ଏ ଆସ୍ଥା, ଆସ୍ଥା, ଉଠ ରେ। ଆରୁ ନମିତା ଯାଉ ବ୍ରସ୍ କରିଦେବ, ଖାଇ ଖୁଆ ଦେମା। ଆଁ ଚୁଡ଼ା କଦଳୀ ଚାହା ଚୁଡ଼ା। କେନ୍ତା ଅନ୍ଧାର ହଉଛି ଗୋ ଆଜି। ଖରା କିନି ବଢ଼ିଆ କରିଛେ। କପଡ଼ା ତା ଶୁଖବାର୍ ଏତ୍କି ଖରା ତ କରୁଛେ, ବଢ଼ିଆ ଖରା କରିଛେ। କପଡ଼ା ଲତା ହେଟା ଉପରୁ ବି ମୁଇଁ ଶୁଖେଇ ଆସିଲି ନ, ଅଧା ଘଣ୍ଟା ବାଗିର ହଉଛେ। ଆଜିକା କିନି ଆମେ ଲଞ୍ଚ ରେଡ଼ି ନି କରବାର୍ ସକାଳୁ ବେଲେ ଏକ୍ଜାମ୍ ଅଛି ଦୀକ୍ଷାର କିନି, ତ ପଲେଇ ଆସିବି। ତ ସେଥିର୍ଲାଗି କିନି ଜଲଖିଆ ଖାଇକରି ଗଲେ। ଆର୍ ଆମେ ଇହାଦେ ସୁସ୍ତା ରାନ୍ଧମୁ, ଆସିଲେ ଫେନ୍ ଲଞ୍ଚ କରିବେ। ତ ସକାଳୁ ନି ରାନ୍ଧିନ ଆଜିକା, ନାହେଲେ ତ ସବୁଦିନେ ଯେନ୍ 10ରୁ 4 ବଜେ ତକ୍ ରହୁଛନ୍ ବେଲେ ଜଲଖିଆ ବନାବନି, ରନ୍ଧା ରନ୍ଧି ସବୁ ସରିଯାଉଛେ। ଭାତ ଭୁତା ବି ରାନ୍ଧି ରୁନ୍ଧା ଦଉଛୁଁ, ଖାଇକରି ଯାଏସନ୍ କିନି। ଜାଣା ବି ରନ୍ଧା ରୁନ୍ଧି କଲେ କିନି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଠିକ୍ ଅଛେ, ଆମେ ଖାନା ପିନା ଟିକେ କାଣା ଜଲଖିଆ ପତର କରସୁଁ। ଆର୍ ମୋର୍ ଭିଡ଼ିଓ ଏଡ଼ିଟିଂ ଅଛେ, କାଲି ଯେନ୍ ମନ୍ଦିରକେ ଯାଇଥିଲୁ ଯେ ସେ ଏଡ଼ିଟିଂ ଟିକେ କର୍ମି, ଆରୁ ତାର୍ପରେ ରାନ୍ଧି ରୁନ୍ଧା ଯିମି। ଯେତ୍କି ହେବା କର୍ସି ରାନ୍ଧବାର୍ ତକ୍, ତାର୍ପରେ ରାନ୍ଧି ସାରିଲେ ଫେନ୍ କରି କରି ଅପଲୋଡ଼ କର୍ମି ଭିଡ଼ିଓ। ତେଲ ଦେଇଦେଲି, ସୁରଷୋ, ମିର୍ଚା, ଉଇଲ୍, ପାତଲଘଣ୍ଟା, ନୁନ ଶାଗ। ଉଇଲ୍ ଟିକେ ଭାଜି ହେଇଗଲା ପରେ ଆର୍ ଆମୁଲ ଦୁଇ ଫଡ଼ା ପକେଇ ଦେଇଛେଁ ମିର୍ଚା ଲାଗି। ନୁନ୍, ମୁଗ ଦାଲ୍। ଏତ୍କି ଦିଆର ହେଲେ ବଢ଼ିଆ ଲାଗ୍ସି ନି।
ଗ୍ୟାସ୍ ବନ୍ଦ ଅଛି।
ଗ୍ୟାସ୍ ବନ୍ଦ ଅଛି, ଭାତ ବସିଥିସି ଯେନ୍ ବନ୍ଦ କରିଦେସି। ଫୁଟି ଯାଏସି ଭାତ ଆର୍ ବନ୍ଦ କରିଦେସି, ଜାଣିଛନ୍ ନା ଫ୍ରେଣ୍ଡସ୍ ମାନେ। ଦେଖ ତ ଟିକେ। ତ ଏନ୍ତା କରି ଏଇଟା ଆମର ରନ୍ଧା ବଢ଼ା ଚାଲିଛେ। ଆର୍ ଏକ୍ଜାମ୍ ଗୋଟେ ସିଟିଂ ଅଛି କିନି ବେଲେ ସରବାର ପଲେଇ ଆସବେ। ଇହାଦେ ଟିକେ ବାଦଲିଆ ବାଦଲିଆ ଟାଇପ୍ କରିଛେ। ଆର୍ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିନି, ଯାଇକିରି ଫଟାଫଟ ସେ ପହେଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ନୋଟିଫିକେସନ୍ ଯିବା ଆପଣମାନଙ୍କର ନିକେ, ପହେଲା ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦେବେ। ଲଞ୍ଚରେ ତ ଏଇଟା କାଣା ବନେଇଥିଲି ଯେ ଦେଖାଲି ଆପଣମାନଙ୍କୁ। ଆରୁ ଖାଇକରି ଆମେ ଟିକେ ରେଷ୍ଟ ନେଇଥିଲୁ। ଆର୍ ଇହାଦେ ସନ୍ଧ୍ୟା ଟାଇମ୍ରେ ଏଇଟା ଆଜ୍ଞା କାଣା ଆନିକିରି ଆସିଛନ୍। ଆସ୍ଥା, ଦୀକ୍ଷା, ନମିତା ସମସ୍ତଙ୍କର ଲାଗିନ ଆଣିଛନ୍। ଏଇଟା କାଣା ଯେ ଦେଖା। ତ ଏଇଟା ଆଜ୍ଞା ଅଲଗା କାମରେ ଯାଇଥିଲେ ଆର୍ ଏଇଟା ଘିନି ଆନି ଦେଇଛନ୍, ଖାଇବେ ଛୁଆମାନେ ବୋଲିକରି। ତ ଛୁଆମାନେ ଖୁସ୍। ଆସ୍ଥା ଏଇଟା କେତେ ଭାଷଣ ମାରୁଛି। ତାର୍ ବାପା କାଣା ଆନି ଦେଇଛନ୍, ଏଟା ଭଏସ୍ ଓଭର୍ କଲା ବେଲେ ଶୁଣଲା, ଭାଷଣ ମାରୁଛେ ବୋଇଲି ଯେ କାଁ ବୋଇଲ ବୋଲଛି ସେ କୁଠୁରିନ। ତ ଏଇଟା କାଣା ଆନି ଦେଇଛନ୍ ଏଇଟା ବୋଲଛେ। ଆରୁ ନି କହିଥେଇ କିନି ଆଜ୍ଞା ଅଲଗା କାମରେ ଯାଇଥିଲେ, ଏଟା ଆନି ଦେଇଛନ୍ ଖାଇବାର୍ ଲାଗି। ଆର୍ କାଣା ସେ ଦିନେ ଦିନେ ଆମକୁ ମାନଙ୍କୁ ବି ବାହାରର ଖାନା ଦିନେ ବେଲେ ଇଚ୍ଛା ଲାଗ୍ସି, ବାହାରୁ କାଣା ଆଣିଲେ ଟିକେ ଖାଏମୁ ବୋଲିକରି। ଆପଣମାନେ ଦେଖୁଥିବେ, ମୁଇଁ ରୁଟି, ଚକିଲ, ପିଠା, ମ୍ୟାଗି ଏନ୍ତା ଘରେ ଯାହା ହେସି ବନେଇକରି ଅଧିକାଂଶ ଟାଇମ୍ କିନି ଆମେ ଖାଇସୁଁ। ତ ଦିନେ ବେଲେ ଇଚ୍ଛା ଲାଗ୍ସି, ହେଟା ତ ଆପଣମାନଙ୍କୁ ବି ଲାଗୁଥିବା କି ବାହାରୁ କାଣା ଟିକେ ଟିଫିନ୍ ପତ୍ର ଆଣିଲେ ଆଜକା ଖାଏମା ବୋଲିକରି। ତ ହେନ୍ତା ଲାଗ୍ସି ସମକୁ ନ। ବେଶୀ ବାହାରର ଜିନିଷ୍ ହେନ୍ତା ନି ଖାଇବାର୍ କଥା, ହେଲେ ବି ଦେଖୁନ୍, ଏଇଟା ଚାଟ୍ ଆନି ଦେଇଛନ୍। ଚାଟ୍ ବୋଲେ ସେ ଗୁପଚୁପ୍ ଚାଟ୍। ବାକି ଏଇଟା କିନି ଟିକେ ସେ ମିଠା ମିଠା ଟାଇପ୍ର ଲାଗ୍ସି, ରାଗ ନି କରେ ଯେ ମତେ ଟିକେ ଏତେ ଭଲ୍ ନି ଲାଗେ। ହେଲେ ଦୀକ୍ଷା ବହୁତ ମନ କର୍ସି, ଭଲ୍ ଲାଗ୍ସି ବୋଲ୍ସି। ନମିତାର ବି ମନ ହେଇଛେ, ବାକି ଆସ୍ଥାର ମୁଇଁ ଖେଇଦେଲୁ ବୋଲୁନ୍ ତ।
ଆରୁ ଟାଇମ୍ ହଉଛେ ଇହାଦେ 7:20। ଆରୁ ସନ୍ଧ୍ୟା ଦେଇଦେଲି ମୁଇଁ। ରାପି କରି ଆଜକା ନି ହେଇନା ମୁଇଁ ବେଲୁକା। ଦେଖୁନ୍, ଏଟା ସନ୍ଧ୍ୟା ଦେଇ ଦେଇଥିଲି ଆରୁ ଚାଲି ଯାଇଥିଲୁ। ଚାଲିକରି ଟିକେ ନମିତା ଆର୍ ମୁଇଁ ପଲେଇ ଆସିଲୁ। ଆରୁ ଟାଇମ୍ କେନି ଦେଖୁନ୍, 7:20 ହଉଛି। ରନ୍ଧା ରୁନ୍ଧି କିଛି ନି କରବାର୍ ତେଲ୍ ବେଲାର ଦାଏଲ୍ ଅଛି। ନମିତା ଗୋ, ଦୀପ ଦେଖ ତ ଜଲୁଛେ ତେଲ୍ ଯେ। ଦୀପର କାଣା କହେସନ୍ ଲ ଯେନ୍ଟା ଟିକେ ଛୋଟ ଆକାରରେ ଜଲୁଛେ କିନି। ଦୀପ ଜଲୁଛେ ତେଲ୍, ସନ୍ଧ୍ୟା ଦେଇଥିଲି ହୋଇ। 8 ବାଜିଲାନ ଏଇଟା, 8 ବାଜିବାର 10 ମିନିଟ୍। କମ୍ ବେଲ୍ ଜଲ୍ଲାନ।
ରାତିର୍ ଖାନା ପିନାର୍ ଫେନ୍ ଚିନ୍ତା ଇହାଦେ, କାଣା ବନାମି, କାଣା ଛୁଆମାନେ ମନ୍ କରବେ, କାଣା ଖାଇଲେ ଭଲ୍ ଲାଗ୍ବା। ତ ଏଇଟା ବେଲାର୍ ଦାଏଲ୍ ଥିଲା, ତ ଗରମ କରିଦେଇଛେ। ଆର୍ ଲେସୁନ୍ ଏଟା 2-3 ମୁଡ଼ା ଉଞ୍ଚଲେଇ ଦେଇକରି ଦେଖୁନ୍, ମିର୍ଚା ସୋରଷୋ ତେଲ୍ ଦେଇକରି ଭାଜି ଦଉଛେ। ଆରୁ ସିଆଡ଼େ କିନି ବରିକେ ବି ଭାଜିକରି ଲାଲ୍ କରି ରଖିଥିଲି, କଖାରୁ ବରିକେ ଏଥିରେ ଏକାନ ଲଗେଇ ଦେଇଛେ। ଆରୁ ଏଇଟା କିନି ପାଏନ୍ ଟିକେ ଦେଇଦେଲି। ତାର୍ପରେ ଏଇଟା ନମିତାକେ କହିଲି, ଯେତ୍କି ଲାଗ୍ବା ନୁନ୍ ଟିକେ ଦେଇଦିଅ ବୋଇଲି। ଯେତ୍କି ଲାଗ୍ବା ଦେଇଦେଲେ। ତାର୍ପରେ କିନି ଗୁରସ୍ ଟିକେ ଏଇଟା ଦେଇ ଦେଇକରି ଟିକେ ଘାଣ୍ଟି ଘୁଣ୍ଟା କରି ଫୁଟିଗଲେ ବନ୍ଦ କରିଦେମି। ତାପରେ କହିଲେ କିନି ନମିତା, କାକି ଗୋ, ଆରୁ ଆମ୍ ଅଛି ଫ୍ରିଜ୍ ଭିତରେ, ଆରୁ ଖାଏମା କେଁ ବୋଇଲେ। ତ କିଏ ଜାନେ କେନ୍ତା ହେଇଥିବା, ପୋକ୍ ହେଇଥିବା କି କେନ୍ତା ହେଇଥିବା ବୋଇଲି ଯେ ନାଇଁ, ଭଲ୍ ହେଇଥିବା ବୋଇଲେ କାଟି ଦେଖ୍ସି ଆର୍ ଖାଏମା ବୋଇଲେ। ଆର୍ ସିଆଡ଼େ ହେଟା କଟାକୁଟି କରୁଛନ୍। ଆରୁ କହିଲେ କିନି ଯେ ବଢ଼ିଆ ହେଇଛେ ଗୋ, ଭଲ୍ ହେଇଛେ, ପୋକ୍ ପୁକା ନି ହେଇ ବୋଇଲେ। ଆର୍ ଇ ଆମ୍ ବହୁତ ମିଠା କିନି, ଆର୍ ଏନ୍ତା ମାସର୍ ଆମ୍ ଟିକେ ପୋକ୍ ହେଇଥିସି, ବାକି ଇ ଆମ୍ କିନି ବହୁତ ବଢ଼ିଆ ହେଇଥିଲା।
ତ ଇହାଦେ କିନି ଫ୍ରେଣ୍ଡସ୍ ମାନେ ଏଇଟା ଖାଇ ଆସିଛେ। ଆସ୍ଥା ଖାଇଲାନ, ନମିତା ନି ଖାଇବାର୍ ତେଲ୍ ଆଜ୍ଞା ବି ଖାଇ ବସିଛନ୍ ଏଟା। ଆରୁ ଏଟା ଦୀକ୍ଷାର୍ ଲାଗି ବାଢ଼ି ଦେଇଛେ। ନମିତା ଟିକେ ପଛେ ଖାଇମି ବୋଇଲେ, ଏଟା ମୋର୍ ଲାଗି ବାଢ଼ିଛେ ଆର୍ ଖାଇଦେମିନ। ଇଆଡ଼କେ ଟିକେ ଇନର୍ ଲାଇଟ୍ ଜଲାଲେ କାଣା ହଉଛେ କହୁନ୍ ତ, ଇନେ ଖାଇଲା ବେଲେ ପୋକ୍ ପଡୁଛି। ଏଇଟା ଅଷାଢ଼ ମାସେ ଟିକେ ପୋକ୍ ଜୋକ୍ ନି ହେସନ୍ କେଁ ଜହ ହେଲେ। ତ ହିଆଡ଼େ ଲାଇଟ୍ ଅନ୍ କରିଦେଇଛୁଁ, ହେଥିର୍ଲାଗି ଇଆଡ଼େ ଟିକେ ଏଇଟା ଅନ୍ଧ୍ରିଆ ଟାଇପ୍ର ଦିଶୁଛି। ତ ଏଇଟା ରାତିର ଖାନା ପିନା ଆମର୍ ଚାଲିଛେ। ଦେଖେଇ ଦଉଛେଁ, ଦେଖେଇଥିଲି ବି ଆପଣମାନଙ୍କୁ ବରି ଫୁଲା। ଏଇଟା ଦୀକ୍ଷାର୍ ଲାଗି ବାଢ଼ି ଦେଇଛେଁ। ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ଗୁରସ୍ ଦେଇକରି ବନାଲେ, ଉଇଲ୍ ଦେଇକରି ବି ବନାଲେ ବଢ଼ିଆ ଲାଗ୍ସି। ତ ଆସ୍ତା ଉଇଲ୍ ନି ଖାଏ, ନାହେଲେ ଉଇଲ୍ ଦେଲାଟା ବି ଜହ ସ୍ୱାଦ୍ କର୍ସି। ଆର୍ ଇଟା ବି ବଢ଼ିଆ ଲାଗ୍ସି। ଥଣ୍ଡା ଥୁଣ୍ଡି ହେଇଥିବା ବେଲେ ତ ଲେସୁନ୍ ଲୁସୁନା ଏନ୍ତା କରି ଭାଜିକରି ଖାଇଲେ ବି ନି ଭଲ୍ ଲାଗ୍ସି କେଁ ହେଲେ। ଆଶା କରୁଛେଁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବା। ଛୋଟିଆ ବ୍ଲଗ୍ଟେ ଆଜିର। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ।